ମାହିର ଏଇଟା ଫର୍ଷ୍ଟ ଫ୍ଲାଇଟ୍ ଜର୍ଣ୍ଣି ହବ।
ଫର ଡଙ୍ଗା ଭସା।
Put the candle here. ଯିଏ ସିଏ ଚାହୁଁଛି ଧରା ହବା ପାଇଁ ନା।
ହଁ ନା, ହସ ଧରା ବଦଳ ହସ।
ଧରା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Odia Blogger in the USAକୁ। ତ ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ। ତ ଆଜି ଆମର ଏଠି କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ଶେଷ ହେଲା। ଆଜି ଡଙ୍ଗା ଭସେଇବାର ପ୍ଲାନ୍ ଅଛି। ଆଜି ଯେହେତୁ ୱାର୍କିଂ ଡେ, ଆଜି ରୁହିର ସ୍କୁଲ ଅଛି, ସକାଳୁ ସ୍କୁଲ ପଳେଇଲାଣି। ତ ସକାଳୁ ସକାଳୁ ତ ଡଙ୍ଗା ଭସା ହେଇପାରୁନି। ସେ ସ୍କୁଲରୁ ଆସିଲେ ଆଜି ତା ସହିତ ଗୋଟେ ଡଙ୍ଗା ଭସା ଇଏ ହବ ବୋଲି ତାକୁ କୁହାହେଇଛି। ତ ସେୟା ପ୍ଲାନ୍ ଅଛି। ଆଉ ଆମର ଫାଇନାଲି ଟ୍ରିପ୍ ପାଇଁ ସବୁ ଛୁଟି ଆପ୍ରୁଭ୍ ହେଇଗଲା, ଟିକେଟ୍ ହେଇଗଲା। ତ ପୁରା ଏକ୍ସାଇଟିଂ। ପ୍ୟାକିଂ ୱ୍ୟାକିଂ ଟିକେ ଷ୍ଟାର୍ଟ କଲେଣି ଟ୍ରିପ୍ ପାଇଁ। ସପିଂ ବି ଷ୍ଟାର୍ଟ ହେଇଗଲାଣି। ମୁଁ ନେକ୍ସଟ କେବେ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସବୁ ଅନଲାଇନ୍ ସପିଂ ଆଣ୍ଡ ଅଲ୍ ସବୁ ସେୟାର କରିବି। ଜୋରଦାର ସପିଂ ଚାଲିଛି, ପ୍ୟାକିଂ ଚାଲିଛି, ପୁରା ଏକ୍ସାଇଟେଡ଼ ଅଛୁ ଆମର 10th anniversary celebrate କରିବା ପାଇଁ। ଆଉ ମାହିର ଏଇଟା ଫର୍ଷ୍ଟ ଫ୍ଲାଇଟ୍ ଜର୍ଣ୍ଣି ହେବ, ଫର୍ଷ୍ଟ ଟ୍ରିପ୍ ହେବ। ତ ଏଇଟା ଟିକେ ଲମ୍ବା ଟ୍ରିପ୍ ଅଛି ମାହି ସହିତ, ସେଥିପାଇଁ ଦେଖାଯାଉ କେମିତି କ'ଣ ହେଉଛି ଟ୍ରିପ୍ଟା। ଆଉ ରୁହି ତ ପୁରା ମାନେ ଏତେ ସୁପର ଏକ୍ସାଇଟେଡ଼ ହେଇକି ଅଛି ଟ୍ରିପ୍ ପାଇଁ ଯେ ସିଏ ତ ତାର ଚାହୁଁଛି ଯେ କାଲି ହିଁ ପଳାନ୍ତା। ତା ବ୍ୟାଗ୍ ଅଲରେଡ଼ି ସେ ପ୍ୟାକ୍ କରିବା ଷ୍ଟାର୍ଟ କରିସାରିଲାଣି। ସିଏ ତାର ଗୋଟେ ସୁଟକେସ୍ ପ୍ୟାକ୍ କରୁଛି। ଆଉ ତାକୁ କହିକି ରଖିଛି, ରହ, ଡିସେମ୍ବର ଫର୍ଷ୍ଟ ୱିକ୍ ଯାଏଁ ରହ। ତ ଏଇଆ ଆଜିର ଅପଡେଟ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
କ'ଣ ଚାଲିଛି ଏ ଘରେ?
ପ୍ୟାକିଂ।
କାହିଁକି ଆଜି ଷ୍ଟାର୍ଟ ଡିସେମ୍ବର ଫାର୍ଷ୍ଟ ୱିକ୍ ପାଇଁ?
ଯାହା ମନ ପଡୁଛି ଧୀରେ ଧୀରେ ପୁରେଇ ଚାଲ।
ସେପଟେ ମାଇ ପୁରା ଧରା ବୋଲି କାନ୍ଦି। ଭାଇ, ତୁ ମୁଣ୍ଡରେ ଟିକି ଲଗେଇଛୁ କିଲୋ?
ତା ମୁଣ୍ଡରେ ଲଗେଇଦେଲା।
ଦିଦି ଲଗେଇ ଦେଇଛି। ସୁନ୍ଦରୀ ମୁଣ୍ଡରେ ଟିକି ଲଗେଇ ଦେଖାଯାଉଛି ଲୋ। ମୋ ମା ଟିକେ ଚୁଟି ଉଠିଲାଣି, ମୁଁ ଦେଖିଲି ନା। ଆଇଲେ ମା ଟିକେ ଚୁଟି ଉଠିଲାଣି, ଆଇଲେ।
ମୁଁ ତା ମୁଣ୍ଡରେ ଲଗେଇଦେଲି।
ଦିଦି ତ ମୁଣ୍ଡ ଲଗେଇ ଦେଇଛି।
ମାମା ଯେତେବେଳେ ଶୋଇଥିଲା, ସେ ଦେଖିନଥିଲା, ମୁଁ ଆଣିକି ଲଗେଇଦେଲି।
ହଁ, ତ ସେ ମାହି ଜାଣିଛି ନା, ମା ଜାଣିଛି ନା ତା ମୁଣ୍ଡ ଟିକେ ଲଗା ହେଇଛି ବୋଲି?
ମତେ ଲାଗୁଛି ସେ ଜାଣିନି।
ତତେ ଲାଗୁଛି ସେ ଜାଣିନି? ମତେ ବି ଲାଗୁଛି ସେ ଜାଣିନି ବୋଲି। ସେ କିଛି ଜାଣିନି ଆଉ ଖାଲି ଅନେଇକି ଦେଖୁନୁ, ଟିକେ ଧରିଦିଅ ରେ।
ସେ ଖାଲି ଜାଣିଛି ଯିଏ ସିଏ ଚାହୁଁଛି ଧରା ହବା ପାଇଁ ନା।
ହଁ ନା, ହସ ଧରା ବଦଳ ହସ।
ଧରା ହବୁ, ଧରା ହବୁ, ଧରା ହବୁ, ଧରା ହବୁ, ଧରା ହବୁ, କ୍ୟୁଟ, ଧରା ହବ, ଧରା ହବ, ଧରା ହବ।
ରୁହି, ମାହି, କ'ଣ ଚାଲିଛି ତମର? ଭାଙ୍ଗିଦେବ ଗୁଲୁ, ପଡ଼ିଯିବ, ବେଶୀ ଜୋର ପୁସ୍ କରନା। ଓକେ, ତମେ ଖେଳ, ଖେଳୁଥା, ଖେଳୁଥା। ହାଇ ଫ୍ରେଣ୍ଡସ୍, ତ ଆଜି ଶୁକ୍ରବାର, ଆମର ଏଠି ଡଙ୍ଗା ଭସା। ତ ଡଙ୍ଗା ଭସାରେ ଆମ ପାଖରେ ଯାହା ରିସୋର୍ସ ଅଛି, ସେଥିରେ ବେସିକାଲି ଡଙ୍ଗା ବନା ହେବ। ତ ରୁହି ସ୍କୁଲରେ ଆସିଲେ ତାକୁ ଗୋଟେ ସରପ୍ରାଇଜ୍ ଦିଆହେବ। ରୁହି ସ୍କୁଲରେ ଆସିଲା ପରେ ମୁଁ ତ କହିଛି କି ତାକୁ ଆମେ ଡଙ୍ଗା ଭସା ପାଇଁ ନେଇକି ଯିବା। ଏଠି ପାଖରେ ଗୋଟେ ଲେକ୍ ଅଛି। ତ ଆମର ଏଠି ଯାହା ଆଭେଲେବୁଲ୍, ମାନେ ୟୁଏସ୍ରେ ତ ଆଉ ମାନେ ଆମେ ସେଇ ଷ୍ଟାଇଲ୍ର ଡଙ୍ଗା ପାଇହେବନି। ତ ଏଠି ଆମ ବାରିରେ ଗୋଟେ କଦଳୀ ଗଛ ଅଛି। ସେ କଦଳୀ ଗଛକୁ ତାର ଗୋଟେ ମାନେ ମୁଁ କାଟିକି ନେଇଛି ଗୋଟେ ପିସ୍, ତା ଦେହରେ ଗୋଟେ ଡଙ୍ଗାଟେ କରିବା। ମୁଁ ଗୋଟେ କଦଳୀ ଗଛ ଗୋଟେ ମାନେ ଏମିତି ଗୋଟେ କାଟିକି ଆଣିଛି। ତା ଦେହରେ ଗୋଟେ ମାନେ ଫଟାକ ଗୋଟେ ରୁହି ପାଇଁ ଗୋଟେ ଡଙ୍ଗାଟେ ତିଆରି କରିବା। ଓ ଯାହା ଆମର ଏଠି ଆଭେଲେବୁଲ୍ ଅଛି। ତ ୟୁଏସ୍ରେ ତ ଆଉ ମାନେ ଷ୍ଟାଇଲ୍ ଗୋଟେ କରିବା ଡଙ୍ଗାଟେ। ଡିଆସିଲି କାଠି ଚାରିଟା କି ଛଅଟା ଖଣ୍ଡେ ହେଲେ ଆମ ଡଙ୍ଗା ହେଇଯିବ। ରୁହି ବି ବହୁତ ଖୁସି ହେବ। ମାନେ ଛୁଆଙ୍କୁ ଆମକୁ ମାନେ ଏଇଟା ଆମ ଉପରେ ଡିପେଣ୍ଡ କରୁଛି। ମାନେ ସେ ଟୋଟାଲ୍ ନହେଲେ ଡଙ୍ଗା ଭସା କ'ଣ ଜାଣିବନି। ତ ମାନେ ଏ ଗୋଟେ ଏତେ ବଢ଼ିଆ ପରମ୍ପରାଟେ। ଏମିତି ଆଜି ପୁରେଇଦେବା। ପୁରେଇ ସାରିଲା ପରେ ଟିକେ ଶୋଇକି ଡଙ୍ଗା ପୁରା ଆମର ରେଡ଼ି। ତ ମାନେ ଆମକୁ ମୋତେ ଲାଗେ କି ଛୁଆଙ୍କୁ ମାନେ ଯେଉଁ ଆମର ସବୁ ଯେଉଁ ମାନେ ପରମ୍ପରା ଅଛି, ତାକୁ ଶିଖାଇବା ନିହାତି ଦରକାର। ସେଥିପାଇଁ ଆମେ ବହୁତ ଚେଷ୍ଟା କରୁ, ତ ଯେତିକି ହେଇପାରିବ ଆମ ଦ୍ୱାରା। ତ ଏବେ ରୁହି ବାହାରେ ଖେଳୁଛି।
ତ ରୁହି ଟୋଟାଲ୍ ଜାଣିନି। ମୁଁ ତାକୁ କହିଥିଲି ଡଙ୍ଗା କରିବି, ବଟ୍ ସିଏ ବିଶ୍ୱାସ କରୁନଥିଲା। ରୁଚି ତ ଟୋଟାଲି ବିଶ୍ୱାସ କରୁନଥିଲା। ଆଉ ରୁଚି କହିଲା, ତମେ ପବନ କରୁଛ, କ'ଣ କରିବ ନ କରିବ ଦେଖାଯାଉ। ତ ଚାଲ, ଏବେ ଡଙ୍ଗା ଭସା ଷ୍ଟାର୍ଟ କରିବା। ସାଧବ ବୋହୁ, ଡଙ୍ଗା ରେଡ଼ି ହେଲାଣି? କେଲଭିନ୍ କ୍ଲିନ୍ ସାଧବ ବୋହୁ।
ପୁରା ଥଣ୍ଡା ପଡ଼ିଯାଇଛି। ଚାଲ ରୁହି ମାମା।
ହଁ, ଡଙ୍ଗା ବଢ଼ିଆ। ଆମେ ରୁହି ଆପଣ ଦେଖିନି ହେଲା, ରୁହି ସରପ୍ରାଇଜ୍ ହବ ଦେଖିକି। ରୁହି ଭରସା କରୁନଥିଲା ଯେ ପାପା ଡଙ୍ଗା ବନେଇଦେବେ ଏମିତି ବୋଲି। ସବୁ ବର୍ଷ କାଗଜ ଡଙ୍ଗା ବନାଏ ନା।
କାଗଜ ଟଙ୍କା ମାନେ ପାପା ଆଜି ଗୋଟେ ଭଲ ୱଣ୍ଡରଫୁଲ କ୍ରିଏଟିଭ କାମ କରିଛ ତମେ।
ଏବେ ରୁହି ଆସିଲା, ରୁହି ଆସିଲା, ମୁଁ ଡାକିଛି, ଆସୁଛି। ରୁହି ଖେଳିକି ଆସିଲି କି ଆମର?
Look! Surprise!
ଏଟା କ'ଣ ମାମା?
It's a banana peel.
Banana what peel? But what is that? It's a banana peel, but
I like tea, but I don't want to sell it.
ସେ ବୋଟ ଆମେ କ୍ୟାଣ୍ଡେଲ ଲଗେଇବା। ଚାଲ, let's go. Mahi ଜାଣିନି।
Wait, I'll be right back.
ଟିକେ ଟିକେ ଇଭିନିଂ ଆସିଲାଣି, ଆସ। ଟିକେ ଟିକେ ଇଭିନିଂ ଆସିଲାଣି। ମୁଁ ମାହିକି ଅଲରେଡ଼ି ଗାଡ଼ିରେ ପୁରେଇ ଦେଇଛି। ସାଧବ ବୋହୁ ଆସ। ସାଧବ ବୋହୁ, ବାହାର ବାହାର ଲାଇଟ୍ ଜଳେଇ ଦିଅ।
Here. It's milk chocolate. Thank you. I just gave it to us from It's from
Ruhi,
ଥଣ୍ଡା ଥଣ୍ଡା।
ସାଧବ ବୋହୁ, ଆମେ ସକାଳୁ ଯାବେ, ସନ୍ଧ୍ୟାବେଳେ ଆଜି କରିବା। ଚାଲ Golu, ଚାଲ Gulu, ଚାଲ ବଡ଼ି ଚାଲ।
The car is so warm. I
ମାହି ଗାଡ଼ିରେ ଅଛି। ଆଜି କ'ଣ ଗୋଟେ ହଉଛି, ପୁରା ଭିଡ଼, ମାନେ ଗୋଟେ ବଢ଼ିଆ ଲେକ୍ଟା। ଆମେ ବୁଝିଲ ଗୁଲୁ, ବୁଝିଲୁ? ଆମେ ଯୋଉ ଡଙ୍ଗା ଭସା କରୁ ଗୁଲୁ, ବୁଝିଲୁ? ଆମେ ଡଙ୍ଗା ମର୍ଣ୍ଣିଂରେ କରୁ, ବୁଝିଲୁ? ମର୍ଣ୍ଣିଂରେ we have lot of crackers. ଏଟା ଲେକ୍। ଚାଲ, Stay there, stay there, stay there. Don't go inside. Gulu. Oh, another candle. There's another candle.
Papa, live here.
Gullu mama. Bo, are our boat is this candle of our happiness, right?
Uh-huh.
Gullu କହିଦେ। ନା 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 ନା, Happy Diwali no.
Happy Diwali!
You have to tell happy Boita Bandana କହିଦୁ।
Happy Boita Bandana!
Happy Donga Bhasa to all our subscribers.
Happy Danga Bhasa! To all our subscribers and viewers!
So ଆମର ଡଙ୍ଗା ଭସା ସଇଲା। ମାନେ ଏମିତି ଏଠି ତ ମାନେ ଏମିତି ପାଣିରେ ଛାଡ଼ି ପାରିବେନି, ତ ତାକୁ ମୁଁ କ୍ଲିନ୍ କରିଦେବି ପାଣିରେ ଛାଡ଼ିଲା ପରେ ଲେକ୍ରେ। ତ ମୁଁ ଡଙ୍ଗା ଭସିଲା ବେଳେ ରୁହି କହୁଛି, "This is littering, 911." ଏଠି ମାନେ କିଛି ମାନେ ଅଳିଆ ବାହାରେ ପକେଇବା ଆଲାଉଡ଼ ନୁହଁ। ସେଥିପାଇଁ ସେ କହୁଛି ପୋଲିସକୁ ଡାକିବ ବୋଲି। ଏଇ, ତମ ଝିଅ କ'ଣ କହୁଛି? ତମ ଝିଅ କହୁଛି ପୋଲିସକୁ ଡାକିବ, ପାପା ଲିଟରିଂ କଲା, ମୁଁ ଡଙ୍ଗା ଭସେଇଲି।
ମତେ ଆସି କହୁଛି, ମତେ ଆସି
Jacob Lion! Littering! Call 911.
ସେ 911 କଲ୍ କରିବାକୁ କହିଲାଣି, ମାନେ ପୋଲିସକୁ ଡାକିବ କହିଲାଣି।
କଣ କହ?
ମୁଁ ମାନେ ଭାବନ୍ତୁ, ମାନେ ଓଡ଼ିଶାର ପରମ୍ପରା ବଦଳିବା କହିଲା ବେଳକୁ ଝିଅ କହୁଛି ତାକୁ ପୋଲିସକୁ ଡାକିବ ହେଲା।
It's a case of litter.
ମା ବଡ଼ ହେଇଗଲାଣି ଗୁଲୁ ନା ନାଇଁ? ଗୁଲୁ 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 ବଡ଼ ହେଇଗଲାଣି।
ଗୁଲୁ ସେ ଗୋଟେ ରେସ୍ପନ୍ସିବଲ ସିଟିଜେନ ଭଳିଆ କଥାବାର୍ତ୍ତା କଲା।
ଇଏ ସିଟିଜେନ ଭଳିଆ କଥା କରୁଛି।
That's what we're learning about in school. Responsible and irresponsible. Right now.
ହଁ, ତୁ ସ୍କୁଲରେ କ'ଣ ଲର୍ନ କରୁଛୁ?
Responsible and irresponsible.
ତୁ କ'ଣ କଲୁ? ଏଇ ଯୋଉ ବୋଟଟା ବସା, this littering, is not allowed.
Yes, and you just made a very irresponsible choice.
ମାନେ ମତେ ଏବେ ଯିବା ଆଗରୁ ତାକୁ ସଫା କରିକି ତାକୁ ନେଇକି ଯିବାକୁ ପଡ଼ିବ। ବଡ଼ ଆମେ ଡଙ୍ଗା ହଉଛି ରାଇଟ୍ ଖୁସି? ଡଙ୍ଗା ଭସା ତମେ ମାନେ ଜାଣିଛ, ଦିୱାଲି ପରେ ଡଙ୍ଗା ଭସାରେ ଗୋଟେ ବାଣ ଫୁଟୁ। ତମ ବାଣ ଫୁଟୁଛି ନା?
ଡଙ୍ଗା ଭସାରେ ଯୋଉ ଏକ୍ସପିରିଏନ୍ସ କଲେ, ଯୋଉ ସକାଳୁ ସକାଳୁ ଯୋଉ ଥଣ୍ଡା ଥାଏ, ଗୋଟେ ଏଡ଼ିକିଟେ ଇମର୍ସନ କଲେ ବକେଟରେ ପାଣି ଗରମ ହବ, ତାକୁ ଗାଧେଇକି ସକାଳ ଭୋର ଇଏରୁ 5ଟା ରାତିରୁ ଉଠି ଗାଧେଇକି ଯିବାକୁ ପଡେ। କି ଥଣ୍ଡା ଥାଏ!
ତମେ ମାଛ ଗାଧାଅ?
ଆଜ୍ଞା, ମୁଁ ଛୁଆବେଳେ କରୁଥିଲି।
ଆଚ୍ଛା, ମୁଁ କେବେ
ତମେ କେବେ କରିନ ନା?
ମୋର ଆମେ ମୁଁ କଥା କରୁଛି, ମୋ ମମି ସାଙ୍ଗେ ଯାଇକି ଡଙ୍ଗା ଭସା ହୁଏ। ଡଙ୍ଗା ଭସା ନା ନା, 5ଟା ଆମେ ଯାଉ, ସେମାନେ ଗାଡ଼ିଆ ଡଙ୍ଗା ଭସା ହୁଏ।
9ଟା ବେଳେ ଯାଇକି ଭସଉଥିବ, ଆମେ 5ଟା ରାତିରୁ ବି ଭସଉ ହେଲା।
ତେବେ ଏଠି ଟିକେ ଟିକେ ଶୀତ ଆସିଲାଣି, ସେଥିପାଇଁ ରୁଚି ଯାଇଛନ୍ତି। ବଟ୍ ଶୀତ ଗୋଟେ ଫାଇଦା ହେଲା କି ମାନେ ଯୋଉ ସ୍ୱେଟର କାଢ଼ି ସବୁ ପିନ୍ଧିବା, ରାଇଟ୍? ଟିକେ ଟିକେ ଶୀତ ହେଉଛି ତ ମୋତେ ମାନେ ସ୍ୱେଟର ପିନ୍ଧିଲେ ପୁଅମାନଙ୍କର ତ ବଢ଼ିଆ ଫାଇଦା, ମାନେ ଆଇରନ୍ ଫାଇରନ୍ ବିଶେଷ କରିବାକୁ ପଡ଼ିବନି। ଦେଖନ୍ତୁ, ମାନେ ପୁନେଇର ଜହ୍ନ ମସ୍ତ ପୁରା ପଡ଼ିଛି ଗୋଲେଇକି। ଆମ ଷ୍ଟ୍ରିଟ୍ ଏବେ ପୁରା ମାନେ ଛୁଟି ଇଏ ମାହୋଲରେ ପୁରା ମସ୍ତ ସବୁ ଲାଇଟ୍ ଡେକୋରେସନ୍ ହେଇକି ପୁରା ଗୋଟେ ମାନେ ହଲିଡେର ମାହୋଲ ଲାଗୁଛି। ସମସ୍ତେ ଘର ଆଗରେ ଲାଇଟ୍ ଲଗେଇ ଡେକୋରେଟ୍ କରିଛନ୍ତି। ଏବେ ଯାହା ଗୋଟେ ଭଲ ଜିନିଷ ହେଇଛି କି ମାନେ ଇଣ୍ଡିଆ ପୁଣି ଆଜି ନ୍ୟୁଜିଲାଣ୍ଡ କ୍ରିକେଟ ହରେଇଛି, ଟିକେ ଭଲ ଲାଗୁଛି। ମାନେ ୱାର୍ଲଡ କପ୍ରେ ତ ଯେଉଁ ଭଳିଆ ଅବସ୍ଥାରେ ହାରିଲେ, ମାନେ IPL ହେଇକି ବାକି ସବୁ ଟିମ୍ ପାଇଁ ଭଲ ହେଇଗଲା।
କିନ୍ତୁ ଆମ ଇଣ୍ଡିଆ କାର୍ଡ଼ ବହୁତ ଖରାପ ହେଇଗଲା। ମାଇ ଗଡ୍, ଏଭଳିଆ ହାରିଥିଲେ ତ ମାନେ କିନ୍ତୁ ଆଜି ଏବେ ପୁଣି ରୋହିତ ଶର୍ମା କ୍ୟାପ୍ଟେନ୍ ହେଲା ପରେ ଟିକେ ଜିତିବା ଷ୍ଟାର୍ଟ କଲେଣି। ପୁଣି ତା ଉପରେ ବର୍ଷେ ଭିତରେ ୱାର୍ଲଡ କପ୍ ଆସୁଛି, ଦେଖାଯାଉ କ'ଣ ହେଉଛି। ତ ଟିମ୍ ଏବେ ମାନେ ପୁରା ମସଲ ଚେଞ୍ଜ ହେଇସାରିଲାଣି ଏବେ। ତ ଦେଖାଯାଉ। ଆଜି ବଢ଼ିଆ ଲାଗିଲା, ମାନେ ଇଣ୍ଡିଆ ପୁଣି ଆଉଥରେ ସେକେଣ୍ଡ ମ୍ୟାଚ୍ ଜିତିଗଲା, ସିରିଜ୍ ଜିତିଗଲାଣି ତ ନ୍ୟୁଜିଲାଣ୍ଡ ସାଙ୍ଗରେ। ତ ମାନେ ମୁଁ ବୁଝିପାରେନି, ମାନେ ନ୍ୟୁଜିଲାଣ୍ଡ ସାଙ୍ଗେ ଏମିତି ସିରିଜ୍ ଜିତିବେ, କିନ୍ତୁ ୱାର୍ଲଡ କପ୍ ICC ଇଭେଣ୍ଟରେ ସବୁବେଳେ ହାରନ୍ତି। ତ ସେଇଟା ହୋପଫୁଲି ନେକ୍ସଟ କେବେ ଚେଞ୍ଜ ହେବ।
Don't forget to like, share and subscribe to our channel. And don't forget to press the bell icon.